Because of Janmashtami celebration ଆମର ସବୁ ଜାଗାରେ ଆରେଞ୍ଜମେଣ୍ଟ ଷ୍ଟେଡ଼ି ଅଛି, ସବୁ ଜାଗାରେ ଇନ୍ ପ୍ଲେସ୍ ଅଛି ଆରେଞ୍ଜମେଣ୍ଟ। ମେଜର ସବୁ ଜାଗା ଯେତିକି ସବୁ ଭଲନେରେବଲ୍ ପଏଣ୍ଟ ଅଛି, ସେ ଜାଗାରେ ପେଟ୍ରୋଲିଂ ମଧ୍ୟ ଚାଲିବ। ଯେଉଁ ଆଶ୍ରମ ମଧ୍ୟରେ କି ଯେଉଁ ବି ଜାଗାରେ ଆମର ଜନ୍ମାଷ୍ଟମୀ ସେଲିବ୍ରେସନଟା ହେବ, ସେଇ ଜାଗାରେ ବି ଡିପ୍ଲୟମେଣ୍ଟ ଅଛି। ଆଉ ତା ଛଡ଼ା ସବୁ କମ୍ୟୁନିଟିଜ୍ ମାନଙ୍କୁ ବି ମଧ୍ୟ ଆମେ କୋଅପରେସନ୍ ପାଇଁ ରିକ୍ୱେଷ୍ଟ କରୁଛୁ ଯେ ସେମାନେ କିଛି ବି ପ୍ରକାର ରୁମର ମଙ୍ଗରିଂରେ ଶିକାର ନ ହୁଅନ୍ତୁ, ନ ଭିକ୍ଟିମ୍, ମାନେ କିଛି ବି ପ୍ରକାର ଲୋକଙ୍କର କଥାରେ ଭାସିକି ନ ଭାସିକି ସେମାନେ ଏଇ ଯେଉଁ ପ୍ରୋଗ୍ରାମଟା ଅଛି ସେଥିରେ ଆରାମରେ ସେମାନେ ସେଲିବ୍ରେଟ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆମର ଫୋର୍ସ ସବୁ ଜାଗାରେ ତୈନାତ ଅଛନ୍ତି, ସବୁ ଜାଗାରେ ଡିପ୍ଲୟ ମଧ୍ୟ ହୋଇଛନ୍ତି। ରେଗୁଲାର ବେସିସ୍ରେ ପେଟ୍ରୋଲିଂ ଚାଲୁଛି। ଆପଣ ମଧ୍ୟ ଦେଖିପାରୁଥିବେ ଯେ ଫ୍ରିକ୍ୱେଣ୍ଟଲି ପୁଲିସ ସବୁ ଜାଗାରେ ସବୁ କମ୍ୟୁନାଲି ସେନ୍ସିଟିଭ୍ ପଏଣ୍ଟରେ ମଧ୍ୟ ଟଚ୍ ବି କରୁଛନ୍ତି। ତ ଆଶା କରୁଛୁ ପ୍ରୋଗ୍ରାମ ସବୁ ଜାଗାରେ ଠିକ୍ ରହିବ। ଫୋର୍ସ ସବୁ ଜାଗାରେ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ ହେଇଛି। ପଏଣ୍ଟ ଅଫ୍ ଆରାଇଭାଲରୁ ନେଇକି point of departure, point of ଯେଉଁ ବି ଭିଜିଟ୍ସ ଅଛି, ସବୁ ଜାଗାରେ ଆମେ ଡିଟେଲ୍ କରିଛୁ। ସିନ୍ସ ଏଇଠି ଅନ୍ୟ ସେନ୍ସିଟିଭିଟିଜ୍ ବି ଅଛି, ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ ଆମେ ଟୋଟାଲ୍ ଫିଗର ଡିସକ୍ଲୋଜ୍ କରୁନୁ ଅଫିସିଆଲି, ବଟ୍ ସବୁ ଜାଗାରେ ସଫିସିଏଣ୍ଟ ଆଡିକ୍ୱେଟ୍ ପ୍ରୋଟେକ୍ସନ୍ ଅଛି। ତାଙ୍କ ନାଁରେ ଆମେ କେସେସ୍ ମଧ୍ୟ ରେଜିଷ୍ଟର କରିଛୁ। ବାଲିଗୁଡ଼ାରେ ବି କିଛିଟା କେସେସ୍ ହେଇଥିଲା, ତ ସେ କେସେସ୍ରେ ବି ଲୋକମାନଙ୍କୁ ତାଙ୍କୁ ଡକା ହେଇକି ତାଙ୍କୁ ନୋଟିସ୍ ମଧ୍ୟ ଦିଆହେଇଥିଲା। ତାଙ୍କୁ କେସେସ୍ରେ ତାଙ୍କୁ ଫର୍ଦର ବି ୱାର୍ନ କରାହେଇଛି, ଯେଉଁମାନେ ପର୍ଟିକୁଲାରଲି ସେମାନେ ଇନଭଲ୍ଭ ଅଛନ୍ତି ସ୍ପ୍ରେଡ଼ିଂରେ। ଅଦରୱାଇଜ୍ ଆମେ ଆଲର୍ଟ ଅଛୁ and will take care of it. ଆମେ ପାଖାପାଖି ଏବେ ଫୋର୍ କେସେସ୍ କରିଛୁ, ଯେଉଁମାନଙ୍କ ସ୍ପେସିଫିକଲି ଯେଉଁଟାକି ଆମ ଆଇଡେଣ୍ଟିଫାଇଡ୍ ରୁମର ମଙ୍ଗରିଂ ହେଇଥିଲା।